ଆଉ ଗୋଟିଏ ଦିନ ପରେ ମା ଦୁର୍ଗାଙ୍କ ପୂଜା। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଆଡ଼ମ୍ବରପୂର୍ଣ୍ଣ ଭାବେ ମାଙ୍କର ପୂଜା ହେଉନଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନା ଭକ୍ତରେ ପୂଜା କରିବା ପାଇଁ ଅନୁମତି ଦିଆଯାଇଛି। ଫଳରେ ବହୁ ସ୍ଥାନରେ ମଣ୍ଡପ ଖାଲି ପଡ଼ିଥିବା ବେଳେ କିଛି ସ୍ଥାନରେ ପରମ୍ପରାକୁ ବଜାୟ ରଖିବା ପାଇଁ ଜୋରଦାର ପ୍ରସ୍ତୁତି କରାଯାଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଚାନ୍ଦିପୁର ପଟାପୁଲ ଛକରେ ଥିବା ଦୁର୍ଗା ମଣ୍ଡପରେ ମାଙ୍କର ପୂଜା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦୀର୍ଘ 18 ବର୍ଷ ଧରି ଏହି ସ୍ଥାନରେ ମାଙ୍କର ପୂଜା ହୋଇ ଆସୁଛି। ମାତ୍ର ଚଳିତ ବର୍ଷ କରୋନା କଟକଣା ଥିବାରୁ ଏହାକୁ ମାନି କେବଳ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯିବ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ।
ଖୋଲା ଅର୍ଚ୍ଚନା ତ ଆମର ତ ସରକାର ବନ୍ଦ କରିଦେଇଛନ୍ତି। ଆଉ ଯେଉଁ 7 ଜଣ ରହିବେ, ମଣ୍ଡପରେ ରହିବେ, ପୂଜକ ରହିବେ ଆଉ ତାଙ୍କର ହେଲ୍ପର 2 ଜଣ ରହିବେ, ମାନେ 7 ଜଣ ମାତ୍ର ରହିବେ। ଆଉ ବାକି ପୂଜା ପତ୍ର ଡଲା ଆସିବ ନାହିଁ, ଡଲା ଲାଗିବ ନାହିଁ। ଆଉ ପୁଷ୍ପାଞ୍ଜଳି ଯିଏ ଦେବ ସିଏ ବାହାରେ ବାହାରେ ରହିବ, ପୁଷ୍ପାଞ୍ଜଳି ଦେଇପାରିବନି। ମାସ୍କ ପିନ୍ଧିକିରି ଏଠିକି ଆସିବ ଠାକୁର।
ଚାରି ପାଞ୍ଚଟି ଗାଁର ଲୋକେ ଏହି ପୂଜା ମଣ୍ଡପକୁ ଆସିଥାନ୍ତି। ବହୁ ଆଡ଼ମ୍ବର ସହକାରେ ଏହି ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ଦର୍ଶନ ସହିତ ମଞ୍ଚସ୍ଥ ହେଉଥିବା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି ସ୍ଥାନୀୟ ଲୋକେ। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ କେବଳ ପରମ୍ପରା ଅନୁଯାୟୀ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ଏନେଇ ସ୍ଥାନୀୟ ଲୋକେ ଦୁଃଖ ବ୍ୟକ୍ତ କରିଛନ୍ତି।
ବର୍ଷ ତ କରୋନା କଟକଣା ପାଇଁ ଖାଲି ପୂଜାଟା ହେବ। ଆଗ ଭଳିଆ ଯାତ୍ରା ଫାତ୍ରା କିଛି ହେଇପାରିବ ନାହିଁ କି ମେଲୋଡ଼ି ଫେଲୋଡ଼ି ବାଣଫୁଟା କାର୍ଯ୍ୟକ୍ରମ ଥିଲା, କିଛି ହେଇପାରିବ ନାହିଁ। ଖାଲି ପୂଜାଟା ହେବ। ଆଉ ଆମେ ସବୁ ଆଗରୁ ଯେମିତି ଯାତ୍ରା ଫାତ୍ରା ହେଉଥିଲା, ସବୁ ସାଙ୍ଗମାନେ ଖୁସିରେ ସବୁ ବୁଲୁଥିଲେ, ଇଆଡ଼େ ସିଆଡ଼େ ଯାତ୍ରା ଫାତ୍ରା ଦେଖୁଥିଲେ, ବାଣଫୁଟା କାର୍ଯ୍ୟକ୍ରମ ଏନ୍ଜୟ କରୁଥିଲେ। ଏ ବର୍ଷ ତ ସେମିତି କିଛି ହେଇପାରିବ ନାହିଁ। ଛକ ଫକ ବି ଖାଲି ଖାଲି ଲାଗୁଛି।